ତ ଜୟ ଶ୍ରୀରାମ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଯାଇଛି, ଯେଉଁଟାକି ତୁମେମାନେ ବହୁତ ୱେଟିଂରେ ଥିଲ କି ବହୁତ ଖୁସି ମାନେ ପଚାରୁଥିଲ କି ସାର୍, ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆକ୍ଚୁଆଲି ସାର୍ ଆମର 2025ରେ ଆସୁଛି ନା ଆସିବ ନା, ଆଉ OSA first ଆସିବ ନା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆସିବ? ବହୁତ ଗୁଡ଼ିଏ ତୁମମାନଙ୍କ କ୍ୟୁରି ଥିଲା ପିଲାମାନେ, ଯାହା କମେଣ୍ଟ ମଧ୍ୟ କରିଥିଲ କିଛି ପିଲା। ତ ପିଲାମାନେ ଦେଖ, ତୁମ ପାଇଁ ଗୋଟେ ମାନେ ବହୁତ ଖୁସି ଖବର କହିଲେ ଚଳେ। କାହିଁକିନା ଦେଖ, ଆମର ଓଡ଼ିଶା ପୋଲିସ ଯେଉଁ ଆମର ଗୋଟେ 16 ତାରିଖ ପିଲାମାନେ ମଧ୍ୟ ଗୋଟେ ଭିଡ଼ିଓ କରିଥିଲି, ଯେଉଁଟାକି ତାଙ୍କର ନିଜ ନିଜର ଯେତେ ସବୁ ଭ୍ୟାକେନ୍ସି ରହିଛି କନଷ୍ଟେବଲ୍ ପାଇଁ, ସିଭିଲ୍ କନଷ୍ଟେବଲ୍ ସମସ୍ତେ ଦେବାକୁ ପଡ଼ିବ। ଓକେ, ତ ସେଇ ଯେଉଁ ନୋଟିସ୍ଟା ଆସିଲା ପରେ ସେ ନୋଟିସ୍ର ରିପ୍ଲାଇରେ ଏବେ କ'ଣ ସବୁ ଡିଷ୍ଟ୍ରିକ୍ଟର ସବୁ SP ଅଫିସରୁ ପିଲାମାନେ ଯେଉଁଟା ଯାଇଛି ତାଙ୍କମାନଙ୍କ ପାଇଁ, ଯେଉଁଟାକି ଭ୍ୟାକେନ୍ସି ଲିଷ୍ଟ ଯାଇଛି, ସେଇଟା ପିଲାମାନେ ଆସିସାରିଛି। କାଲି ସନ୍ଧ୍ୟା ସୁଦ୍ଧା ଆସିଯାଇଥିଲା। ତ ପିଲାମାନେ, ଆମେ ଦେଖିବା ଏବେ କି କେଉଁ କେଉଁ ଡିଷ୍ଟ୍ରିକ୍ଟ କେତେ କେତେ ଭ୍ୟାକେନ୍ସି ଅଛି, ଯାହାଦ୍ୱାରା ପିଲାମାନେ ତୁମେ ଜାଣିପାରିବ ନିଜ ନିଜ ଡିଷ୍ଟ୍ରିକ୍ଟରେ। 2023ରେ ଆସିଥିବା ନୋଟିଫିକେସନ୍ ଯାହା ଯାହା ବି ଥିଲା ଆପଣ ଜାଣିଥିବେ। ଆଉ ଏ ବର୍ଷ ଯେଉଁ ନୂଆ ରିକ୍ୱାରମେଣ୍ଟ ଆସୁଛି ପିଲେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ସିଭିଲ୍ର, ତ ସେଥିପାଇଁ ଦେଖ, ଏବେ ମୁଁ ତୁମ ସ୍କ୍ରିନ୍ରେ ଶୋ କରିଦେଉଛି, ମାନେ ଟୋଟାଲ୍ ମାନେ ଓଡ଼ିଆରେ ବୁଝେଇଦେବି ତୁମକୁ କେମିତି କ'ଣ ରହିଛି ସବୁ କିଛି ପ୍ରୋସେସ୍। ଓକେ, ଆଉ ଏଜ୍ ପିଲାମାନେ କେତେ, ସେଇଟା ମୁଁ ଏଠି ଡିସ୍କସନ୍ କରିଦେଇଛି। ଦେଖ, ଗୋଟି ଗୋଟି କରି ସମସ୍ତେ ଆମେ ଦେଖିବା ନିଜ ନିଜ ଡିଷ୍ଟ୍ରିକ୍ଟର କେତେ କ'ଣ ଭ୍ୟାକେନ୍ସି ଅଛି ପିଲାମାନେ। ଓକେ, ତ ପିଲା ଚାଲ ଆମେ ଷ୍ଟାର୍ଟ କରିଦେବା, କେଉଁ କେଉଁ ଡିଷ୍ଟ୍ରିକ୍ଟର କେତେ ଭ୍ୟାକେନ୍ସି ଅଛି। ଶୋ କରୁଥିବି ତୁମ ସ୍କ୍ରିନ୍ରେ, ଯେଉଁଟାକି vacancy calculation for direct recruitment of civil constable 2025ର ଏଇଟା ଶୋ ହେଇଛି ପିଲାମାନେ ଦେଖ। ଓକେ, ତ ଏ ଦେଖିପାରୁଥିବ ପିଲାମାନେ ଏଇଠି। ତ ସେମାନେ ତିନିଟା ପିଲା ଷ୍ଟେପ୍ ଦେଇଛନ୍ତି। ଗୋଟେ ହେଲା ନେମ୍ ଅଫ୍ the district ଗୁଡ଼ା ସବୁ ପିଲାମାନେ ଦେଖ ଏଇଠି ଲେଖାଯାଇଛି। Okay, name of the district ଅଛି, ଆଉ ସାଙ୍କସନ୍ ଷ୍ଟ୍ରେନ୍ଥ, ଆଉ present strength, vacancy plus sanction present, okay, ଆଉ ଭ୍ୟାକେନ୍ସି ଫର୍ ରିକ୍ୱାରମେଣ୍ଟ। ଓକେ, ଯେଉଁ ଚାରିଟା ପିଲାମାନେ ପ୍ରୋସେସ୍ ଅଛି, ସେଇଟା ଆମେ ଟୋଟାଲ୍ ଗୋଟି ଗୋଟି ପିଲାମାନେ ଟୋଟାଲ୍ ଦେଖିବା କିଛି ଆବଶ୍ୟକ ନୁହେଁ। ଆମକୁ ଦରକାର, ଆମ ପାଇଁ ଯେଉଁଟା ନେସେସରି, ଆମକୁ ଯେଉଁଟା ଜାଣିବା ଦରକାର ପିଲାମାନେ, ଆମେ ସେଇଟା ହିଁ ଦେଖିବା, ଯେଉଁଟାକି ଆମର ଭ୍ୟାକେନ୍ସି ଫର୍ ରିକ୍ୱାରମେଣ୍ଟ। ଓକେ, ଆମେ ଏଇଟା ହିଁ ଜାଣିବା ଦରକାର ପିଲାମାନେ କି ଆମ ଡିଷ୍ଟ୍ରିକ୍ଟ ପାଇଁ କେତେ ଭ୍ୟାକେନ୍ସି ଅଛି, ଯେଉଁଟା ପାଇଁ ଆମେ ଆପ୍ଲାଏ କରିବା ଆଉ ଆମେ ଜବ୍ ମଧ୍ୟ କରିପାରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ପିଲା ଦେଖିବା ଅନୁଗୁଳ ଡିଷ୍ଟ୍ରିକ୍ଟ ଯେହେତୁ ଅଛି, ଆମେ ସିରିଏଲ୍ ଅନୁସାରେ 35 35ଟା ଯାଏ ଆମେ ସବୁ କିଛି ଯେତେ ସବୁ ପୋଲିସ୍ ଷ୍ଟେସନ୍ ଯେତେ ବି ରିକ୍ୱାର ଅଛି ପୋଷ୍ଟ ଗୁଡ଼ା ସବୁ କିଛି ଦେଖିବା। ତ ଫାର୍ଷ୍ଟ ଆମେ ଦେଖିବା କ'ଣ ନା ସିରିଏଲ୍ ଅନୁଯାୟୀ ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲାମାନେ ଦେଖ, ଏମିତି କଲେ ଟିକେ ସ୍କ୍ରିନ୍ରେ ପିଲାମାନେ ଟିକେ ମାନେ ବହୁତ କମ୍ ରହିଯାଉଛି, ଦେଖାଯାଉନଥିବ। ତ ମୁଁ ତୁମ ପାଇଁ ବି ଗୋଟେ ମାନେ ମର୍ଜ କରିକି ରଖିଛି, ଯେଉଁଟାକି ନିଜ ନିଜ ଡିଷ୍ଟ୍ରିକ୍ଟର ଜାଣିପାରିବା ଇଜିଲି, ଆପଣଙ୍କୁ ଦେଖାଯିବ ସ୍କ୍ରିନ୍ରେ। ତ ସେଥିପାଇଁ ମୁଁ ତୁମକୁ ଏବେ ଦେଖ ଗୋଟି ଗୋଟି କରି ସ୍କ୍ରିନ୍କୁ ବଡ଼ ବଡ଼ କରିକିନି ଆମେ ଗୋଟି ଗୋଟି କରି ଦେଖିବା। ଓକେ, ଦେଖ, ଏବେ ମୁଁ ତୁମକୁ ଗୋଟେ କହିଦେଉଛି। ଦେଖ, ଆମେ ଡାଇରେକ୍ଟ ଭ୍ୟାକେନ୍ସି ଫର୍ ରିକ୍ୱାରମେଣ୍ଟ ଯେତେ ଆମେ ଯେଉଁ ଯେଉଁ ଫିଲ୍ଅପ୍ ଯେତେ ସବୁ ଆମର ଭ୍ୟାକେନ୍ସି ସେଇଟା ଦେଖିବା। ଯେଉଁ ଯେଉଁ ଭ୍ୟାକେନ୍ସିଟା ଆମ ଡିଷ୍ଟ୍ରିକ୍ଟ ଅଛି ସେଇଟା ହିଁ ଦେଖିବା। ଆମକୁ ବି ସାଙ୍କସନ୍ ଷ୍ଟ୍ରେନ୍ଥ କେତେ ଅଛି ସେଗୁଡ଼ା କିଛି ଜାଣିବା ଆମର ଆବଶ୍ୟକ ନାହିଁ। ଓକେ, ତ ଫାର୍ଷ୍ଟ ପିଲା ଆମେ ଦେଖିବା ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ। ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଦେଖିପାରୁଥିବ, ଏକରେ ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ UR category 78ଟା ପୋଷ୍ଟ ଅଛି, SC BC ପିଲାଙ୍କ ପାଇଁ 2ଟା ପୋଷ୍ଟ ଅଛି, SC ପିଲାଙ୍କ ପାଇଁ 19ଟା ପୋଷ୍ଟ, ST ପିଲାଙ୍କ ପାଇଁ 17ଟା, ଟୋଟାଲ୍ ପିଲେ 116ଟା ପୋଷ୍ଟ ଅଛି। ଓକେ, ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲା ଦେଖିଲେ 116ଟା ପୋଷ୍ଟ। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପିଲା ବି ଦେଖିବା ସେକେଣ୍ଡରେ, ଯେଉଁଟା ଅଛି 100, UR ପିଲାଙ୍କ ପାଇଁ 130ଟା ପୋଷ୍ଟ ଅଛି, SC BC ପିଲାଙ୍କ ପାଇଁ କିଛି ପୋଷ୍ଟ ନାହିଁ, SC ପିଲାଙ୍କ ପାଇଁ ବି କିଛି ପୋଷ୍ଟ ନାହିଁ, ଆଉ ST ପିଲାଙ୍କ ପାଇଁ 23ଟା ପୋଷ୍ଟ ପିଲାମାନେ ଅଛି, ଟୋଟାଲ୍ 153ଟା ପୋଷ୍ଟ। ଓକେ, ତ ଏବେ ଦେଖିବା ଥାର୍ଡ଼ରେ ପିଲାମାନେ ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ କେତେ ପୋଷ୍ଟ ଅଛି। ଥାର୍ଡ଼ରେ ବରଗଡ଼ ଡିଷ୍ଟ୍ରିକ୍ଟ ପିଲେ UR ପିଲାଙ୍କ ପାଇଁ 61 ପୋଷ୍ଟ ଅଛି, SC BC ପିଲେ 0, କିଛି ଭ୍ୟାକେନ୍ସି ନାହିଁ, ନିଲ୍ ଅଛି। SC ପିଲାଙ୍କ ପାଇଁ 17ଟା ଭ୍ୟାକେନ୍ସି ଅଛି ଆଉ ST ପିଲାଙ୍କ ପାଇଁ 19ଟା ଅଛି, ଆଉ ଟୋଟାଲ୍ ପିଲେ 97ଟା ଭ୍ୟାକେନ୍ସି ଅଛି। ଓକେ, ତ ଏବେ ପିଲା ଦେଖିବା ଆମେ ଚାରି ବ୍ରହ୍ମପୁର ପାଇଁ। ବ୍ରହ୍ମପୁରରେ ଦେଖ ପିଲାମାନେ, UR ପିଲାଙ୍କ ପାଇଁ 93ଟା ପୋଷ୍ଟ ଅଛି, SC BC ପିଲାଙ୍କ ପାଇଁ କିଛି ନାହିଁ ପିଲାମାନେ, SC ପିଲାଙ୍କ ପାଇଁ 16, ST ପିଲାଙ୍କ ପାଇଁ 36ଟା ଅଛି, ଆଉ ଟୋଟାଲ୍ ପିଲାମାନେ 145ଟା ଅଛି। ଓକେ, ତ ଏବେ ଦେଖିବା 5 ନମ୍ବର ଭଦ୍ରକ ପିଲାମାନେ। ଭଦ୍ରକ ଡିଷ୍ଟ୍ରିକ୍ଟ ପିଲାମାନେ 101, UR ପିଲାଙ୍କ ପାଇଁ 101ଟା ଅଛି, SC BC ପିଲାଙ୍କ ପାଇଁ 0, ଆଉ SC ପିଲାଙ୍କ ପାଇଁ 23ଟା ଅଛି, ST ପିଲାଙ୍କ ପାଇଁ 47ଟା ଅଛି, ଆଉ ଟୋଟାଲ୍ ପିଲାମାନେ 171 ଅଛି। ଓକେ, ତ ଏବେ ଦେଖିବା ପିଲାମାନେ 6 ନମ୍ବର ଆମର ଯଦି ବଲାଙ୍ଗୀର ରହିଛି, ବଲାଙ୍ଗୀର ଅଛି ପିଲା 93ଟା ପୋଷ୍ଟ ଆପଣ ବଲାଙ୍ଗୀର ପାଇଁ ଅଛି। SC BC ପାଇଁ କିଛି ନାହିଁ ପିଲାମାନେ, SC ପିଲା ପାଇଁ 19ଟା ପୋଷ୍ଟ ଅଛି, ST ପିଲାଙ୍କ ପାଇଁ 31ଟା ପୋଷ୍ଟ ଅଛି, ଆଉ ଟୋଟାଲ୍ ପିଲା 143 ପୋଷ୍ଟ ଅଛି। ଓକେ, 143ଟା ପୋଷ୍ଟ ଅଛି। ଏବେ ପିଲାମାନେ ଦେଖିବା ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ। ବୌଦ୍ଧ ଡିଷ୍ଟ୍ରିକ୍ଟ ଆସିଛି, ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ କେତେ ଭ୍ୟାକେନ୍ସି ଅଛି ପିଲା ଦେଖିବା। ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଆକ୍ଚୁଆଲି ଅଛି ଆମର 41ଟା ପୋଷ୍ଟ। ଓକେ, 41 ପୋଷ୍ଟ, SC BC ପିଲାଙ୍କ ପାଇଁ କିଛି ପୋଷ୍ଟ ନାହିଁ ପିଲାମାନେ, SC ପିଲାଙ୍କ ପାଇଁ 9ଟା ପୋଷ୍ଟ ଅଛି, ST ପିଲାଙ୍କ ପାଇଁ 16ଟା ପୋଷ୍ଟ ଅଛି, ଆଉ ଟୋଟାଲ୍ ପିଲା କଟକ ପାଇଁ କେତେ ଅଛି? 8 ନମ୍ବରରେ କଟକ। କଟକ ପାଇଁ ପିଲା ଟୋଟାଲ୍ UR ପିଲା 115ଟା ଅଛି, SC BC ପିଲାଙ୍କ ପାଇଁ କିଛି ନାହିଁ, SC ପିଲାଙ୍କ ପାଇଁ ପିଲେ 30ଟା ଅଛି, ST ପିଲାଙ୍କ ପାଇଁ 79ଟା ଅଛି, ଆଉ ଟୋଟାଲ୍ ପିଲା 224ଟା ଅଛି। ଓକେ, ଦେଖିପାରୁଥିବ ପିଲାମାନେ, ଆମର କଟକ ପାଇଁ ନା ଅଛି ଆମର 224ଟା ପୋଷ୍ଟ। ତ ଏବେ ଦେଖିବା ପିଲାମାନେ ଦେବଗଡ଼, ଦେବଗଡ଼ରେ କେତେ ଅଛି ହେଲା। ତ ଦେଖିପାରୁଥିବ ପିଲାମାନେ, ଦେବଗଡ଼ ପାଇଁ ଆମେ ଏବେ ଦେଖିବା। ଦେବଗଡ଼ ପାଇଁ ଯେଉଁଟା ପିଲାମାନେ UR ପିଲାଙ୍କ ପାଇଁ ରହିଛି ଆମର 39ଟା ପୋଷ୍ଟ ରହିଛି, SC BC ପିଲାଙ୍କ ପାଇଁ 5ଟା ପୋଷ୍ଟ ରହିଛି, SC ପିଲାଙ୍କ ପାଇଁ 9ଟା ପୋଷ୍ଟ ଅଛି ପିଲାମାନେ, ST ପିଲାଙ୍କ ପାଇଁ 17ଟା, ଟୋଟାଲ୍ ପିଲାମାନେ 70ଟା ପୋଷ୍ଟ ଅଛି ଦେବଗଡ଼ ପାଇଁ। ଓକେ, ତେବେ ଦେଖିବା ଆମେ ଏବେ ଢେଙ୍କାନାଳ। ଢେଙ୍କାନାଳ ପିଲା କେତେ ପୋଷ୍ଟ ଅଛି? ଢେଙ୍କାନାଳରେ UR ପିଲାଙ୍କ ପାଇଁ 93ଟା ପୋଷ୍ଟ ଅଛି, SC BC 0 ଅଛି ପିଲାମାନେ। ଆମର ଏଇ ଯେଉଁ ତିନିଟା ଅଛି, SC ପିଲାଙ୍କର 19ଟା ଅଛି, ST ପିଲାଙ୍କର 115, ଟୋଟାଲ୍ ପୋଷ୍ଟ ପିଲା 115 ଆସିଛି। ଓକେ, ତ ଏବେ ଦେଖିବା ଆମେ ଗଜପତି ପିଲାଙ୍କ ପାଇଁ। ଗଜପତି ପିଲା ପାଇଁ UR 15ଟା ଅଛି, ସରି 53ଟା ଅଛି, SC BC ପିଲାଙ୍କ ପାଇଁ କିଛି ପୋଷ୍ଟ ନାହିଁ ପିଲାମାନେ, ଆଉ SC ପିଲାଙ୍କ ପାଇଁ 14ଟା, ST ପିଲାଙ୍କ ପାଇଁ 13ଟା, ଟୋଟାଲ୍ 80ଟା ପୋଷ୍ଟ ଅଛି ଆମର ଗଜପତି ପାଇଁ। ଏବେ ଦେଖିବା ପିଲାମାନେ 12 ନମ୍ବର ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ। ଓକେ।
ଗଞ୍ଜାମ ଡିଷ୍ଟ୍ରିକ୍ଟ ପିଲା ଯେଉଁଟା ରହୁଛି ତୁମମାନଙ୍କ ପାଇଁ 119ଟା ପୋଷ୍ଟ ପିଲାମାନେ। ଓକେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ବଡ଼ ଡିଷ୍ଟ୍ରିକ୍ଟ ପିଲା, ସେଥିପାଇଁ 119ଟା ପୋଷ୍ଟ ୟୁଆର୍ରେ ଅଛି। SEBC ପିଲାଙ୍କ ପାଇଁ ଚାରିଟା ପୋଷ୍ଟ ଅଛି, SC ପିଲାଙ୍କ ପାଇଁ 25ଟା ଓ ଆମର ST ପିଲାଙ୍କ ପାଇଁ 52। ଟୋଟାଲ୍ ପିଲା 200ଟା ପୋଷ୍ଟ ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ, 200 ପିଲା। ଏବେ ଦେଖିବେ ଜଗତସିଂହପୁର। ଓକେ, ଜଗତସିଂହ 73ଟା ଭ୍ୟାକେନ୍ସି ରହିଛି। ଆମର SEBC ପିଲାଙ୍କ ପାଇଁ ପାଞ୍ଚଟା ରହିଛି ଆଉ SC ପିଲାଙ୍କ ପାଇଁ 16, ST ପିଲାଙ୍କ ପାଇଁ 21। ଟୋଟାଲ୍ ପିଲାମାନେ ତୁମର 115ଟା ଭ୍ୟାକେନ୍ସି ଅଛି। ଯାଜପୁର ପାଇଁ କେତେ ପୋଷ୍ଟ? ଯାଜପୁର ପିଲାମାନେ ଦେଖ, 14 ନମ୍ବର ଯାଜପୁର ଆସିଲା। ଯାଜପୁର ପାଇଁ UR ପିଲାଙ୍କ ପାଇଁ 73ଟା ପୋଷ୍ଟ ଅଛି। ଆମର SEBC ପିଲାଙ୍କ ପାଇଁ ପାଞ୍ଚଟା ପୋଷ୍ଟ ଅଛି, SC ପିଲାଙ୍କ ପାଇଁ 16ଟା ଅଛି, ST ପିଲାଙ୍କ ପାଇଁ 21ଟା ଅଛି। ଟୋଟାଲ୍ ପିଲା 115ଟା ପୋଷ୍ଟ ଅଛି। ଓକେ, ତ ଏବେ ଦେଖିବା ଝାରସୁଗୁଡ଼ା ପିଲାମାନଙ୍କ ପାଇଁ। ଝାରସୁଗୁଡ଼ା ପିଲାମାନଙ୍କ ପାଇଁ 95ଟା UR ଅଛି, SEBC ପିଲାଙ୍କ ପାଇଁ ଦୁଇଟା ଅଛି, SC ପିଲାଙ୍କ ପାଇଁ 20, ST ପିଲାଙ୍କ ପାଇଁ 29 ଆଉ ଟୋଟାଲ୍ 146ଟା ପୋଷ୍ଟ ଅଛି। ଓକେ, ତ ଏବେ ଦେଖିବା ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ କେତେ ଅଛି ପିଲାମାନେ। କଳାହାଣ୍ଡି ଡିଷ୍ଟ୍ରିକ୍ଟ ପିଲା UR ପିଲାଙ୍କ ପାଇଁ 88ଟା ଅଛି, SEBC 0, SC ପିଲାଙ୍କ ପାଇଁ 15, ST ପିଲାଙ୍କ ପାଇଁ କିଛି ନାହିଁ। ଟୋଟାଲ୍ 103ଟା ପୋଷ୍ଟ ଅଛି। ଓକେ, ତ ଏବେ ଦେଖିବା ପିଲାମାନେ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ। କନ୍ଧମାଳ ଡିଷ୍ଟ୍ରିକ୍ଟ UR ପିଲାଙ୍କ ପାଇଁ 57ଟା ଅଛି, SEBCରେ 0 ଅଛି, SC ପିଲାଙ୍କ ପାଇଁ 20ଟା ଅଛି, ST ପିଲାଙ୍କ ପାଇଁ 20, ଟୋଟାଲ୍ ପିଲେ 97। ଓକେ, ତ ଏବେ ଆମେ ଦେଖିବା ପିଲାବେଳେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ପିଲାମାନେ ଦେଖ, 98ଟା UR ଅଛି, SEBC 0, SC ପିଲାଙ୍କ ପାଇଁ 10ଟା ଅଛି, ST ପିଲାଙ୍କ ପାଇଁ 25ଟା ଆଉ ଟୋଟାଲ୍ 133ଟା ପୋଷ୍ଟ। ଓକେ, ତ ଏବେ ଦେଖିବା କେନ୍ଦୁଝର ପିଲାମାନେ। କେନ୍ଦୁଝର 104ଟା UR ଅଛି ପିଲାମାନେ, ଆଉ SEBC ପିଲାଙ୍କ ପାଇଁ ଛଅଟା ଅଛି, SC ପିଲାଙ୍କ ପାଇଁ 22ଟା, ST ପିଲାଙ୍କ ପାଇଁ 24ଟା, ଟୋଟାଲ୍ 156ଟା ପୋଷ୍ଟ ଅଛି। ତ ନେକ୍ସଟ ପିଲା ଦେଖ, ନେକ୍ସଟ PDF ମୁଁ ତୁମକୁ ଶୋ କରୁଛି, ଯେଉଁଟା ମୁଁ ମର୍ଜ କରିଥିଲି। କେତେ ପୋଷ୍ଟ ଅଛି ହେଲା 19 ନମ୍ବର ଦେଖିବା ଡିଷ୍ଟ୍ରିକ୍ଟ କେନ୍ଦୁଝର ପାଇଁ ପିଲାମାନେ ଦେଖ, UR ପିଲା ପାଇଁ 79ଟା ଅଛି। ଓକେ, ଆଉ SEBC ପିଲାଙ୍କ ପାଇଁ କିଛି ନାହିଁ, SC ପିଲାଙ୍କ ପାଇଁ 18ଟା ଆଉ ST ପିଲାଙ୍କ ପାଇଁ 22ଟା, ଟୋଟାଲ୍ 119ଟା ପୋଷ୍ଟ ଅଛି। ଓକେ, ଏବେ ଦେଖିବା ଖୋର୍ଦ୍ଧା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ କେତେ ଅଛି ପିଲାମାନେ? 126ଟା UR ଅଛି, 21ଟା ପିଲାମାନେ SEBCର ଅଛି, ST ପିଲାଙ୍କ ପାଇଁ 32ଟା ଅଛି, ST 38, total 217ଟା ଅଛି। ଏବେ ଦେଖିବା କୋରାପୁଟ ପାଇଁ କେତେ ଅଛି ପିଲା। କୋରାପୁଟ ପାଇଁ ଦେଖ ପିଲାମାନେ, UR 108ଟା ଅଛି, SEBC 15 ଅଛି, SC ପିଲାଙ୍କ ପାଇଁ ତିନିଟା ଅଛି, ST ପିଲାଙ୍କ ପାଇଁ 28ଟା ଅଛି। ଟୋଟାଲ୍ ପିଲାମାନେ 154ଟା ଅଛି। ଓକେ, ତ ଏଇଭଳିଆ ପିଲାମାନେ ତୁମେ ଦେଖିପାରୁଥିବ, ସବୁ ଡିଷ୍ଟ୍ରିକ୍ଟ ନିଜେ ନିଜେ କାଲକୁଲେଟ୍ କରିନେବ ତଳକୁ ତଳ, କାହିଁକିନା ଆମେ ଯଦି ଗୋଟି ଗୋଟି କରିବା, ଭିଡ଼ିଓ ବହୁତ ଲେନ୍ଥ ହେଇଯିବ ପିଲାମାନେ। ତ ମାଲକାନଗିରି ଅଛି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ଆମର ରାଉରକେଲା, ସମ୍ବଲପୁର, ଓକେ, ସୁବର୍ଣ୍ଣପୁର, ସୁନ୍ଦରଗଡ଼, SRP Cuttack, SRP Rourkela, commissionerate, ସବୁ କିଛି ପିଲାମାନେ ଏଇଟା ଆମର ଟୋଟାଲ୍ 35ଟା ଥାନା ପାଇଁ ଆସିଛି ଓଡ଼ିଶାରେ। ଓକେ, ତ ନିଜ ନିଜର ପିଲା ଦେଖି ଆସିଲ। ତ ଏବେ ଥିଲା ମାନେ ଏଇଟା କେବେ ଆସିବ ଯେଉଁ ପିଲା କହୁଥିଲେ। ପିଲା ଦେଖ, ତୁମ ଏଜ୍ କ୍ରାଇଟେରିଆ ମୁଁ ତୁମକୁ କ୍ଲିୟରଲି ମେନସନ୍ କରିଦେଉଛି ପିଲାମାନେ। ଏଜ୍ଟା ତୁମର ରହିବ 18 ଟୁ ପାଖାପାଖି ପିଲାମାନେ ତୁମର 32 ପର୍ଯ୍ୟନ୍ତ ନେବ ହେଲା। 18 ଟୁ 32 ସମସ୍ତଙ୍କୁ ନେବ ପିଲାମାନେ, କାହିଁକିନା 18 ଟୁ ଆମର 25 ବୋଧେ ରହିବ UR ପିଲାଙ୍କ ପାଇଁ, 18 ଟୁ 28 ରହିବ SEBC ପିଲାଙ୍କ ପାଇଁ ରହିବ, ଆଉ ରହିଲା 32 ଯାଏଁ SC ST ପିଲାଙ୍କ ପାଇଁ ଆଉ ତାଙ୍କର ଏଜ୍ ରିଲାକ୍ସେସନ୍ ଲାଗିବ ହେଲା। ଏଇଟା ଲାଷ୍ଟ ଚାନ୍ସ ପିଲାମାନେ, ଏଇଟା ୟା ପରେ ଆଉ କୌଣସି ଏଜ୍ ରିଲାକ୍ସେସନ୍ ଲାଗି ନପାରେ। ତ ଏଇଟା ପିଲାମାନେ ଦେଖ, ଆଉ ଗୋଟେ କେହି ପଚାରିଥିଲେ ନାହିଁ ଆମର OSF ଆସିବ ଫାଷ୍ଟ ନା OI ଆଉ ଆମର ଡିଷ୍ଟ୍ରିକ୍ଟ ପୋଲିସ। ଦେଖ ପିଲାମାନେ, ଆମର ଯେହେତୁ ଡିଷ୍ଟ୍ରିକ୍ଟ ପୋଲିସ ସବୁ କିଛି ଆଗରୁ ଆସିସାରିଛି, ଭ୍ୟାକେନ୍ସି ସବୁ କିଛି ଠିକ୍ଠାକ୍ ଅଛି, ତ ହୁଏତ ଡିଷ୍ଟ୍ରିକ୍ଟ ପୋଲିସ ମଧ୍ୟ ଆସିଯାଇପାରେ ନଭେମ୍ବର ଡିସେମ୍ବର ସୁଦ୍ଧା। ଓକେ, ତ ଏତିକି ଥିଲା ପିଲାମାନେ ଆଜିର ସେସନ୍ଟି। ପିଲାମାନେ, ଯଦି ଭିଡ଼ିଓଟି କିଛି ବି ଇନଫର୍ମେଟିଭ୍ ଲାଗିଥିବ, ଲାଇକ୍ ସେୟାର କରିଦେଉଥିବ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଅପଡ଼େଟ୍ ରହିବ ଚ୍ୟାନେଲ୍ ସହ, କାହିଁକିନା।